ନମସ୍କାର, ନୀଳଚକ୍ର ଟିଭି ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଦର୍ଶକ ବନ୍ଧୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଉ ଗୋଟେ ନୂତନ ଭିଡ଼ିଓ। ତାହେଲେ ଭିଡ଼ିଓଟି ଆଜି ଅଛି ଏମିତି ଆଜ୍ଞା, ଆମର ଜଟଣୀର ଫେମସ୍ ଗଣେଶ ପୂଜା ଆପଣ ସମସ୍ତେ ଜାଣିଥିବେ। ବହୁତ ପୁରାତନ ବର୍ଷରୁ ଏଇ ପୂଜା ଚାଲି ଆସିଛି, ବିଘ୍ନ ବିନାୟକଙ୍କର ପୂଜା ଚାଲି ଆସିଛି। ତାହେଲେ ଡେରି ନକରି ଯିବା। ତା ପୂର୍ବରୁ ଗୋଟିଏ ଜିନିଷ ଆପଣ ସମସ୍ତଙ୍କୁ ଜଣାଇ ଦେଉଛି, ଏଇ ବର୍ଷ ଏବଂ ତା ଗତ ବର୍ଷ ଏବଂ ଚଳିତ ବର୍ଷ ବହୁତ ମେଢ଼ ବସିଛି, ଯାହାକି 200+ ପାଖାପାଖି ମେଢ଼ ଅଛି ଏବଂ ବହୁତ ତୋରଣ, ଲାଇଟ୍, ବହୁତ ପ୍ରକାର ଡେକୋରେସନ୍ ସିଷ୍ଟମ୍ ରହିଛି ଏବଂ ଦୁଇ ଦୁଇଟା ମୀନା ବଜାର ଆପଣଙ୍କ ପାଖରେ ବର୍ତ୍ତମାନ ପଡ଼ିଛି। ତାହେଲେ ଆସନ୍ତୁ ଯିବା, ଡେରି ନକରି ଆସନ୍ତୁ ଯିବା। ବର୍ତ୍ତମାନ ମୋ ପଛପଟେ ଯେଉଁ ଜାଗାରେ ବର୍ତ୍ତମାନ ଅଛନ୍ତି ଆପଣ, ଇଏ ହେଉଛି ପୋଷ୍ଟ ଅଫିସ୍ ଛକ, ଜଟଣୀ। ଦେଖୁଛନ୍ତି ରଥରେ ଚାରି ଯାହାକି ଚାରି ଘୋଡ଼ାରେ ବର୍ତ୍ତମାନ ବିଘ୍ନ ବିନାୟକ ବସିଛନ୍ତି। ସୂର୍ଯ୍ୟନାରାୟଣ ଯେଉଁଭଳି ଭାବରେ ମାନେ ପ୍ରଭାତରୁ ଏବଂ ସନ୍ଧ୍ୟା ଟାଇମ୍ରେ ଯେମିତି ପରିକ୍ରମା କରନ୍ତି ବ୍ରହ୍ମାଣ୍ଡ, ସେଇଭଳି ଭାବରେ ସୂର୍ଯ୍ୟନାରାୟଣଙ୍କର ବିଗ୍ରହ ଅବସ୍ଥାରେ ବର୍ତ୍ତମାନ ବିଘ୍ନ ବିନାୟକ ବ୍ରହ୍ମାଣ୍ଡ ପରିକ୍ରମା କରୁଛନ୍ତି। ବହୁତ ସୁନ୍ଦର ଲାଗୁଛି ଏବଂ ଚାରୋଟି ଘୋଡ଼ା ଅଶ୍ୱ ଯାହାକି ଜୀବନ୍ତ ଏବଂ ଠାକୁର ବି ଜୀବନ୍ତ ଭଳି ଲାଗୁଛନ୍ତି।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଜଟଣୀ ର ଗଣେଶ ପୂଜା? ବର୍ତ୍ତମାନ ଏତେ ଗଣେଶ ବୁଲିଲେ, ପୂଜା କମିଟି ବୁଲିଲେ, କେମିତି ଲାଗିଲା? ହଁ, ଆଉ ଗୋଟେ କଥା, ନୀଳଚକ୍ର ଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନ ଭୁଲିବେନି। ଏବଂ ଏଇ ଯେଉଁ ଗଣେଶ ଦେଖିଲେ, କ'ଣ ଆପଣଙ୍କୁ ଭଲ ଲାଗିଲା, ଗଣେଶ ପୂଜା କେଉଁ କମିଟି ଭଲ ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ଏବେ ରହୁଛି, ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ ଆଉ ଗୋଟେ ନୂଆ ନୂଆ ଭିଡ଼ିଓ।